ବଡ଼ଦାଣ୍ଡରେ ଲୀଳାଖେଳା ସାରି ଆଜି ନୀଳକନ୍ଦର ବିଜେ କରିବେ ଶ୍ରୀଜୀଉ। ନୀଳାଦ୍ରି ବିଜେ ଦେଖିବାକୁ ପୁରୀକୁ ଭକ୍ତଙ୍କ ଆଗମନ। ଗତକାଲି ମହାପ୍ରଭୁଙ୍କଠାରେ ଲାଗି ହୋଇଥିଲା ଅଧରପଣା। ବରଗଡ଼ ସୋହେଲାରେ ଗୁଳିକାଣ୍ଡକୁ ନେଇ ଚାପା ଉତ୍ତେଜନା। ଦୁର୍ବୃତ୍ତଙ୍କ ଗୁଳିମାଡ଼ରେ ବ୍ୟବସାୟୀ ଗୁରୁତର, ବୁର୍ଲାରେ ଭର୍ତ୍ତି। ଫାୟାରିଂ ପଛରେ ରାଜନୈତିକ ଶତ୍ରୁତା ସନ୍ଦେହ। ହୀରାକୁଦର 20ଟି ଗେଟ୍ ଦେଇ ହେଉଛି ବନ୍ୟା ଜଳ ନିଷ୍କାସନ। 29 ତାରିଖ ଲଘୁଚାପକୁ ଦୃଷ୍ଟିରେ ରଖି ରାତିରେ ଖୋଲିଲା ଆଉ 5ଟି ଗେଟ୍। ଏପଟେ ଆହୁରି ବର୍ଷିବା ନେଇ ପାଣିପାଗ ବିଭାଗର ପୂର୍ବାନୁମାନ। ସଚିବାଳୟରେ ବିଜୁ ପଟ୍ଟନାୟକ ବ୍ୟତୀତ ଅନ୍ୟ ବରପୁତ୍ରଙ୍କ ଫଟୋ ଏବଂ ତୈଳଚିତ୍ର କାଢ଼ିନେବା ଘଟଣା, ବିରୋଧୀ କହିଲେ ଦୁର୍ଭାଗ୍ୟଜନକ। ମନ୍ତ୍ରୀ କହିଲେ ଚାଲିଛି ରକ୍ଷଣାବେକ୍ଷଣ କାର୍ଯ୍ୟ। ମବ୍ ଲିଞ୍ଚିଂକୁ ନେଇ କେନ୍ଦ୍ରର ଚିନ୍ତା। ନିରୀହଙ୍କ ଉପରେ ଆକ୍ରମଣ ରୋକିବା ଏବଂ ଦୋଷୀଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଲାଗି ସବୁ ରାଜ୍ୟକୁ କେନ୍ଦ୍ର ଗୃହ ମନ୍ତ୍ରାଳୟର ଚିଠି। ଏବଂ ଆଜି ପାକିସ୍ତାନର ସାଧାରଣ ନିର୍ବାଚନ। ନୱାଜ ସରିଫଙ୍କ ଦଳକୁ ଟକ୍କର ଦେବ ଇମ୍ରାନଙ୍କ ତେହରିକ ଇନସାଫ। ନିର୍ବାଚନୀ ହିଂସା ରୋକିବାକୁ କଡ଼ା ସୁରକ୍ଷା ବ୍ୟବସ୍ଥା।